ବାଲେଶ୍ୱର ପୌରପାଳିକାର 24 ନମ୍ବର ୱାର୍ଡରେ ମିଶନ ଶକ୍ତିର ସ୍ଥାୟୀ ଗୃହ ଉଦ୍ଘାଟିତ। ମହିଳାମାନଙ୍କୁ ସଶକ୍ତିକରଣ, ସୁସଂଗଠିତ କରିବା ସହିତ ସ୍ୱାବଲମ୍ବୀ ହେବା ନେଇ ମିଶନ ଶକ୍ତି ପ୍ରମୁଖ ଭୂମିକା ନିଭାଇ ଆସୁଛି। ତତ୍ସହ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ମାସିକ ବୈଠକ କରିବା ଓ ନିଜ ନିଜର ଉତ୍ପାଦିତ ସାମଗ୍ରୀ ଗୁଡ଼ିକର ବିକ୍ରିବଟା କରିବା ନେଇ ଗୃହର ଆବଶ୍ୟକତା ଅତ୍ୟନ୍ତ ଜରୁରୀ ଅଟେ। ଏହାକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ତାଙ୍କୁ ସ୍ଥାୟୀ ଗୃହ ଯୋଗାଇ ଦିଆଯିବା ନେଇ ବ୍ୟବସ୍ଥା କରାଯାଉଅଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ 24 ନମ୍ବର ୱାର୍ଡ ସ୍ଥିତ ବାଲିଘାଟଠାରେ ମିଶନ ଶକ୍ତିର ପ୍ରଥମ ଗୃହ ଉଦ୍ଘାଟିତ ହୋଇଯାଇଛି। 5,91,000 ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ଉକ୍ତ ଗୃହକୁ ପୌରାଧ୍ୟକ୍ଷା ସବିତା ସାହୁ ଉଦ୍ଘାଟିତ କରିବା ସହିତ ୱାର୍ଡର ସ୍ୱୟଂ ସହାୟକ ମହିଳାମାନଙ୍କୁ ସ୍ୱାବଲମ୍ବୀ ଦିଗରେ ଗୃହଟି ବେଶ୍ ସହାୟକ ହେବ ବୋଲି ମତ ପୋଷଣ କରିଥିଲେ। ସ୍ଥାନୀୟ କାଉନସିଲର ମୀନା ମହାନ୍ତିଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ସୁବୋଧ ମହାନ୍ତି ଓ ଅନିଲ ମହାରଣା ପରିଚାଳନା କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ CDPO ମିଶନ ଶକ୍ତି ସବିତା ରାଉତ, ମିଶନ ଶକ୍ତି ବ୍ଲକ ପ୍ରୋଗ୍ରାମ କୋଅର୍ଡିନେଟର ଶକ୍ତିପ୍ରିୟା ବିଶ୍ୱାଳ, ସଦର ବିଧାୟକଙ୍କ ପ୍ରତିନିଧି ମନୋଜ ରାଉତ, ଅତିରିକ୍ତ ଇଞ୍ଜିନିୟର ସୀମାଞ୍ଚଳ ମିଶ୍ର, କାଉନସିଲର ଶେଖ ଆୟୁବ, ଜନତା ଦଳର ସକ୍ରିୟ କର୍ମୀ ନିତ୍ୟାନନ୍ଦ ମିଶ୍ର, ୱାର୍ଡର ବିଭିନ୍ନ ସ୍ୱୟଂସହାୟକ ଗୋଷ୍ଠୀର ସଦସ୍ୟା, ଅଙ୍ଗନବାଡ଼ି କର୍ମୀ, ଗୁରୁଜନମାନେ ଉପସ୍ଥିତ ରହିଥିଲେ। ଏହି ଅବସରରେ ଏକ ରାସ୍ତାର ମଧ୍ୟ ଶିଳାନ୍ୟାସ କରାଯାଇଥିଲା।
ଆଜି 24 ନମ୍ବର ୱାର୍ଡ଼ରେ ମିଶନ ଶକ୍ତିର ସ୍ଥାୟୀ ଗୃହ ଗୋଟେ ନିର୍ମାଣ ହେଇଛି। ଆଜି ତା'ର ଉଦ୍ଘାଟନ କରାଗଲା। ଆଉ ମିଶନ ଶକ୍ତିରେ ଯେଉଁ ଆମର SHG ମହିଳାମାନେ ଅଛନ୍ତି, ଯେଉଁମାନଙ୍କ ମାନେ ତାଙ୍କର ଗୋଟେ ସ୍ଥାୟୀ ଗୃହ ନଥିଲା, ଆଜି ବହୁତ ଖୁସିର କଥା, ସେମାନେ ଆଜି ବସିକି ଏଠି କାମ କରିପାରିବେ। ଆଉ ସେମାନଙ୍କର ସବୁ ପ୍ରକାର କାମ କରିପାରିବେ, ମହିଳାମାନେ ସ୍ୱାବଲମ୍ବୀ ହେବେ। ଆଉ ମହିଳାମାନେ ଯେଉଁ ଘରେ ବସିକି ସେମାନେ କିଛି କରିକିରି ବି ବହୁତ କିଛି ସେମାନଙ୍କର ବୁଣାଠୁ ଆରମ୍ଭ କରିକି ତାଙ୍କର ନିଜସ୍ୱ କାରିଗରୀ ଯେଉଁମାନଙ୍କର ଅଛି, ସେମାନେ ନିଜସ୍ୱ ଆସିକି ଏଠି ବସିକି କରିପାରିବେ। ଆଉ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି। ତାଙ୍କରି ଇଏରେ ଯାହା ହଉ ଆମର ମହିଳାମାନଙ୍କର ଏଠି ଗୋଟେ ମିଶନ ଶକ୍ତି ଜରିଆରେ ଏଠି ଗୃହ ହେଇପାରିଲା। ବହୁତ ୱାର୍ଡ଼ରେ ବର୍ତ୍ତମାନ ହେବାର ଅଛି। ମହିଳାମାନେ ଦୁଇ ପଇସା ଇନକମ୍ କରିପାରିବେ, ସେମାନଙ୍କର ଗୋଟେ ପ୍ଲାଟଫର୍ମ ଏଇଟା। ଆଉ ସେମାନେ ମିଶନ ଶକ୍ତି ଜରିଆରେ ଆଗାମୀ ଦିନରେ ସେମାନେ ତାଙ୍କର ପରିବାରର ପ୍ରତିପୋଷଣ କରିପାରିବେ।
ଜୟ ଜଗନ୍ନାଥ। ଆଜି ଖୁବ୍ ସୁନ୍ଦର ଦିନଟେ ଆମ ପାଇଁ, କାହିଁକିନା ଏତେ ବର୍ଷା ସତ୍ତ୍ୱେ ବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି ଯେ ମହିଳାମାନେ ଆଗକୁ ଆସନ୍ତୁ, ତାହା ଆଜି ସାବ୍ୟସ୍ତ କରିଛନ୍ତି। ବର୍ଷା ହେଲେ ମଧ୍ୟ ସେମାନେ କିଭଳିଆ କର୍ମତତ୍ପର ହେଇକି ଆଜି ଗୋଟେ 24 ନମ୍ବର ୱାର୍ଡ଼ର ମିଶନ ଶକ୍ତି ଗୃହ ଆଜି ଉଦ୍ଘାଟନ ହେଲା ଏବଂ ଗୋଟେ ରାସ୍ତାର ମଧ୍ୟ ଶୁଭ ଦିଆଯିବ। ଆମ ସାଙ୍ଗରେ ଅଛନ୍ତି ଆମର ମ୍ୟୁନିସିପାଲିଟିର ପୌରାଧ୍ୟକ୍ଷ ସବିତା ସାହୁ ମହୋଦୟ ଏବଂ CDPO madam ଆଉ ମିଶନ ଶକ୍ତିର ଶକ୍ତି ମ୍ୟାଡ଼ାମ୍ ଆଉ ଶ୍ରୁତି ମ୍ୟାଡ଼ାମ୍, ଏମି ସାର୍, ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିବି। ସତ୍ ସହିତ ଆମର ଯେଉଁ ସୁପ୍ରିମୋ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ଯେଉଁ ଚେଷ୍ଟା, ଯେଉଁ ସ୍ୱପ୍ନ ଦେଖିଥିଲେ ମହିଳାମାନଙ୍କ ପାଇଁ, ତାହା ଆଜି ସାକାର ହେଇଛି। ଏଇଠୁ ଆଜି ଆରମ୍ଭ ହେଇଛି 24 ନମ୍ବର ୱାର୍ଡ଼ର ମିଶନ ଶକ୍ତି ଗୃହ। ଏଇଟା 31ଟା ୱାର୍ଡ଼ର ଗୋଟେ ଗୋଟେ କରି ହେବ ଏବଂ କିଭଳିଆ ଭାବରେ ମହିଳାମାନେ ଏକତ୍ରିତ ହେଇ ତାଙ୍କର ମିଶନକୁ ଜାରି ରଖିବେ, ସ୍ୱାବଲମ୍ବୀ ହେଇପାରିବେ। ତା ସହିତ ଧନ୍ୟବାଦ ଦେବି ଆମର ଜିଲ୍ଲା ସଭାପତିଙ୍କୁ, ସଦର ବିଧାୟକଙ୍କୁ ଏବଂ ସବୁଠୁ ବଡ଼ ଧନ୍ୟବାଦ ଦେବି ମୋ ଗ୍ରାମବାସୀଙ୍କୁ, କାହିଁକିନା ତାଙ୍କର ଯେଉଁ ଚେଷ୍ଟା ପ୍ରୟାସ ସବୁବେଳେ ସେମାନେ ଜାରି ରଖିଛନ୍ତି। ଆଜି ବର୍ଷାର ସତ୍ତ୍ୱେ ସେମାନେ ମୋ ସାଙ୍ଗରେ ରହିକି ଏ କାର୍ଯ୍ୟକୁ ସଫଳ କରିଛନ୍ତି।
ଏଇଟା ହେଉଛି ଆମର ପୌରାଞ୍ଚଳରେ ମିଶନ ଶକ୍ତି ଗୃହର ପ୍ରଥମ ଉଦ୍ଘାଟନ ହେଇଛି। ଆମର ଅଛି ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଅଛି ଯେ ପ୍ରତ୍ୟେକ ୱାର୍ଡ଼ରେ ଗୋଟେ ଗୋଟେ ମିଶନ ଶକ୍ତି ଗୃହ ହେବ, ଯେଉଁଟାକି ସ୍ପେସିଫିକ୍ କେବଳ ମିଶନ ଶକ୍ତି SHG ମେମ୍ବରମାନଙ୍କ ପାଇଁ ଉଦ୍ଦିଷ୍ଟ। ସେଟା ସେମାନେ ମନ୍ଥଲି ମିଟିଂ କରିବେ, ତାଙ୍କର କିଛି ପ୍ରଡ଼କ୍ସନ୍ ସେମାନେ ସେଲ୍ କରିବେ, ଆଉ କିଛି ଆକ୍ଟିଭିଟିଜ୍ ସେମାନେ ଇକୋନୋମିକ୍ ଆକ୍ଟିଭିଟିଜ୍ ନେଇପାରିବେ, ଯେମିତି ସିଲେଇ ହେଲା, ବୁଣାବୁଣି ହେଲା, ଟ୍ରେନିଂ ହେଲା, ଏସବୁ ନେଇପାରିବେ। କାରଣ ସେମାନଙ୍କୁ ବସିବା ପାଇଁ ଗୋଟେ ଜାଗା ନଥିଲା। ତେଣୁ ସେମାନଙ୍କୁ ୟୁନାଇଟେଡ଼ ହେବ, ମାନେ ୱାର୍ଡ଼ ମାଧ୍ୟମରେ ସେମାନେ ୟୁନାଇଟେଡ଼ ହେବେ ଏବଂ ସେଇଠି ତାଙ୍କର ସବୁ ପ୍ରକାର କାର୍ଯ୍ୟକ୍ରମ କରିବେ। ସେଥିପାଇଁ ମିଶନ ଶକ୍ତି ଗୃହ ମାନେ ଗୃହଟା କରାଯାଇଛି। ଆମର 31ଟା ୱାର୍ଡ଼ ଭିତରୁ ପ୍ରଥମ ଆଜି ଏଇଟା ଆମର 24 ନମ୍ବର ୱାର୍ଡ଼ରେ ଉଦ୍ଘାଟନ ହେଇଛି। ତେବେ ଆମେ ବହୁତ ଖୁସି। ପୌରାଞ୍ଚଳରେ ଯଦିଓ ରୁରାଲ୍ ମାନଙ୍କରେ ବହୁତ ଆଗରୁ ହେଇଛି, ପୌରାଞ୍ଚଳରେ ବହୁତ ଲେଟ୍ରେ ହେଇଛି। ତଥାପି ଆଉ ତିନୋଟି ଆମର ବି କନଷ୍ଟ୍ରକ୍ସନ୍ ଷ୍ଟାର୍ଟ ହେଇଗଲାଣି, ସେଠି ବି ଆମର ହେବ।
ଓಂ ବାସ୍ତୁ ଦେବତାୟ।
ଧୀରେ ଧୀରେ କାଟ ଭାଉଜ।
ହଁ।
ମହିଷାଣ ଓಂ କଳସ ମୁଖେ ରୁଦ୍ର କଣ୍ଠେ ବିଷ୍ଣୁ ପ୍ରପଦିବ ଅଧଶ୍ଚୈବ मध्ये ବ୍ରହ୍ମା मध्ये ମାତୃଗଣୋ ଦେବତା।
ହେଇ।
ଓଡ଼ିଆ ସବୁ କିଛି।